ଏ ଏଇଟା ତମକୁ ପୋଷେଇବନି ଭାଇ।
ଇଏ ଏଇଟା ଆମକୁ ପୋଷେଇବନି ନା।
ଶୁଣି ନା କଣ ଏଇଟା? କ'ଣ ଜାଇଫଳ? ଜାଇଫଳ, ହଁ, ଜାଇଫଳ। ନାଇଁ, ଦିନ ବଢ଼ିଆ ଲାଗେ। ମୁଁ ଯେତେବେଳେ ଆସେ ତ ଭାଇ ଟିକେ ଲାଜ କରୁଛନ୍ତି। ଆଉ ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାରିଲା, ସେତେବେଳେ ଘୋଡ଼ି ହେବାକୁ କିଛି ନଥିବ। କ'ଣ ସବୁ ଘୋଡ଼ି ହେବ ସେତେବେଳେ? ହଁ, ଶୁଭିଲାନି ବଡ଼ ବାଟରେ। ହେଁସ, ଏଇ ହେଁସୁ ଘୋଡ଼ି ପଡ଼। ଦେଖିପାରୁଥିବେ ଧାନ ବିଲ ସବୁ, ଧାନ ସବୁ ପାଚିଗଲାଣି। ଆଉ ଏବେ ଟିକେ ମୁଁ ଆମ ବାଡ଼ି ତଳକୁ ଆସିଛି। ଦେଖିପାରୁଥିବେ ଧାନ ବିଲ ସବୁ, ମାନେ ଧାନ ଗଛ ସବୁ ପାଚିଗଲାଣି, ଖାଲି ବାକି ରହିଲା କଟାକଟି ହେବ। ଆଉ ଏଠି ବି ଜଣେ କିଏ ଆରମ୍ଭ କରିଦେଇଛି ଧାନ କଟାକଟି। ଏ ବର୍ଷ ଧାନ ସାଙ୍ଗମାନେ ବଢ଼ିଆ ହେଇଛି। 8 ବର୍ଷ ଭିତରେ ଏଇ ବର୍ଷ ଧାନଟା ବଢ଼ିଆ ହେଇଛି। ଦେଖିପାରୁଥିବେ ସବୁ କିଆରିରେ ଗଛ ସବୁ ପାଚିଗଲାଣି, ବାକି ରହିଲା ଅମଳ କରିବା ପାଇଁ ବାକି ରହିଲା। ଆଉ ଗୋଟେ ବଡ଼ ଗହିର ରହିଛି, ଏ ଗହିରଟା ବହୁତ ବଡ଼, ଦେଖିପାରୁଥିବେ। ଆଉ ଇଏ ରହିଲା ଆମ ଗାଁ, ଆମ ବାରି। ଆମ ବାରି ତଳକୁ ମୁଁ ଆସିଛି। ଆଉ ସବୁଜ ବନାନୀରେ ପରିପୂର୍ଣ୍ଣ ଆମ ଗାଁ, ଆଉ ଖାଲି ଗଛମୟ ଦେଖନ୍ତୁ। ଆଉ ଏବେ ଅଳ୍ପ କେଇ ଜଣ ଲୋକ ମାତ୍ର କଟାକଟି କରୁଛନ୍ତି, ଆଉ 10 ଦିନ ପରେ ଟୋଟାଲ ଏଇ ଗହିରରେ ଲୋକ ଫୁଲ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଟିକେ ଅଛି ଏଠି ଆମର ବାଡ଼ି ତଳେ ଯେଉଁ ଚାଷ ଜମି, ଟିକେ ବୁଲିକି ଦେଖୁଛି ଆଜି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଆମର ଧାନ ଅମଳ ସମୟରେ ଯେତେବେଳେ ଧାନ କଟାକଟି ଚାଲିଥିବ, ଧାନ ସବୁ ମାନେ ଧାନ ଗଛ ସବୁ ପାଚି ଯାଇଥିବ, ସେତେବେଳେ ଚାଷ ଜମିକି ଆସି ବୁଲି ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ମନ ପୁରା ପୁରି ଉଠିବ ସୁନାର କ୍ଷେତକୁ ଦେଖିକି। ଆଉ ଯେତେବେଳେ ଧାନ ରୁଆ ରୁଇ ଆରମ୍ଭ ହେଉଥିବ, ସବୁଜମୟ ପରିବେଶ ଥିବ, ତାର ଅନୁଭୂତି ଅଲଗା। ଧାନ କିଆରିରେ ରୁଆ ରୁଇ ସବୁ ଚାଲିଥିବ, ମଜା। ଆଉ ଏବେ ଅମଳ ସମୟର ଦେଖିପାରୁଥିବେ ଚାଷ ଜମି ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଇଏ ଗୋଟେ କଲର୍। ଆଉ ଯେତେବେଳେ ରୁଆ ରୁଇ ଆରମ୍ଭ ହେଉଥିବ ଆମର, ମାନେ ବର୍ଷା ଋତୁ ଆରମ୍ଭର ତଳି ବି ରୁଆ ରୁଇ ହେଉଥିବ, ସେତେବେଳର ଦୃଶ୍ୟ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିବ। ଆଜି ସାଙ୍ଗମାନେ ଆମର ଖରାବେଳେ ଗୋଟେ ଅଲଗା ପ୍ରକାର ଆଇଟମ୍ ହେବ, ଦେଖିପାରୁଥିବେ। ଇଏ କ'ଣ ରହିଲା କୁହନ୍ତୁ? ଆଉ ସାଙ୍ଗମାନେ, ଇଏ ରହିଲା ଛୋଟ ଛୋଟ ଆମର ଯେଉଁ କଙ୍କଡ଼ା। ଏ କଙ୍କଡ଼ାର ନାଁ ହେଉଛି ଚିତଉ କଙ୍କଡ଼ା, ନୂଆ ପ୍ରଜାତିର କଙ୍କଡ଼ା। ଦେଖିପାରୁଥିବେ ଇଏ ସବୁ ରସ ତା ଭିତରୁ ବାହାରୁଛି, ଯେଉଁ ଇଟ ଆମେ କହନ୍ତି। ଆଉ ସେପଟରେ ବୋଉ ପୋଇ ଫୋଇ ଏମିତି କ'ଣ ପରିବା ଆଉ ସବୁ କାଟୁଛି। ଗୋଟେ ନୂଆ ଆଇଟମ୍ ଆଜି ଗୋଟେ ହେବ, ଆଉ କଙ୍କଡ଼ା ପଡ଼ିକିରି ଛୋଟ ଛୋଟ ଚିତଉ କଙ୍କଡ଼ା ଆଇଟମ୍ ହେବ। ଆଉ ଏପଟେ ସାଙ୍ଗମାନେ ଆମର ଘର କାମ ଆପଣମାନେ ଜାଣିଛନ୍ତି, ଚାଲିଛି ଘର କାମ। ଆଉ ଏଠି ସବୁ ଇଟା ଷ୍ଟକ୍ ମରା ହେଇକି ଥୁଆ ହେଇଥିଲା, ସେ ଇଟା ସବୁ ଘର ଭିତରକୁ ବୁହା ହେଉଛି, କାରଣ ନିମଟାଲ ପଡ଼ିଯାଇଛି, ତାପରେ ନ ନଦା ଉଠିବ, ତାପରେ ଛାତ ପଡ଼ିବ। ଇଟା ସବୁ ଏଠି ବାପା ବସିକି ସଫା କରୁଥିଲେ, ସବୁ ଶିଉଳି ଯେଉଁ ଲାଗିଯାଇଛି ତାକୁ ସବୁ ପାଣି ମାରିକି ସଫା କରୁଥିଲେ। ଆଉ ଘର ଭିତରୁ ବୁହା ସରିଲାଣି, ଆଉ ଅଳ୍ପ କିଛି ରହିଛି। ଆଉ ଇଏ ତ ରହିଲା ଆମର ଘର ସାଙ୍ଗମାନେ, ଦେଖିପାରୁଥିବେ ନିମଟାଲ ପଡ଼ିଯାଇଛି, ଖାଲି ନଅ ନଦା ଉଠିବ। ଇଟା ସବୁ ପ୍ରତି ରୁମ୍ରେ ରଖିଲେ ସେତେବେଳକୁ କାମ କରିବା ପାଇଁ ଟିକେ ସହଜ ହେବ। ବହୁତ ଗୁଡ଼ିଏ ବୁହା ସରିଲାଣି, ଆଉ ଅଳ୍ପ ସବୁ ଅଛି, ଦେଖିପାରୁଥିବେ ସେତିକି ଅଛି ବୁହା ହେବା ପାଇଁ। ଆଉ ଏଠି ଦୋଳିଆ ବଡ଼ା ବାପା ଖରାପ ହେଉଛନ୍ତି। ଶୀତ ଲାଗୁଛି ବଡ଼ା ବା? ଶୀତ ଲାଗୁଛି? ଆଁ, ତମ ବେଳେ ଅଧିକା ଶୀତ ହୁଏ ନା ଏବେ ସବୁ ହେଉଛି ଅଧିକା? ଆଗରୁ ତମ ବେଳେ ଅଧିକା ଶୀତ ହୁଏ? ଏମିତି ହୁଏ ଆଗରୁ? ତମେ କ'ଣ କର ସବୁ ଶୀତ ଅଧିକା କଲେ? ଆଁ, ନିଆଁ ଜାଳିକି ବସ ନା କ'ଣ? ଏଇଭଳିଆ ଏବେ ଟିକେ କମ୍ ହେଉଛି, ଆଗରୁ କାଳେ ଅଧିକା ଶୀତ ହୁଏ ସବୁ, ନୁହେଁ କି? ଏବେ ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାରିଲା, ସେତେବେଳେ ଘୋଡ଼ି ହେବାକୁ କିଛି ନଥିବ। କ'ଣ ସବୁ ଘୋଡ଼ି ହେବ ସେତେବେଳେ? ଆଁ, ଶୁଭିଲାନି ବଡ଼ ବାଟରେ। ହେଁସ, ଏଇ ହେଁସୁ ଘୋଡ଼ି ପଡ଼। ଆଉ ଏବେ ଯେଉଁ ସବୁ ବାହାରିଲା, ସେତେବେଳେ କିଛି ନଥିଲା ନା? ଆଉ ଅଧିକା ଶୀତ କଲେ ନିଆଁ ଜାଳିକି ବସିବ। ଆଉ ଖାଇସାରିଲେ କି? ଖାଇନ? ଆଉ ଖରା ଏଇଠି ବଢ଼ିଆ ପଡ଼ୁଛି। ଆଉ ହଉ। ଆଉ ଟୁକୁନାଇଙ୍କର ଏଠି ରହିବ ବୋଲି ଆମର ଖଳାରେ ଗଦା ମଡ଼ା ହେବ, ଉଇ ଲାଗିବେନି ବୋଲି କରିଦେଇଛନ୍ତି ବାଉଁଶରେ। ଆଉ ବାଉଁଶରେ ଭାଡ଼ି ବନ୍ଧା ହେଇଯାଇଛି, ଦେଖିପାରୁଥିବେ। ତା ଉପରେ ସବୁ ଖଡ଼ ଗଦା, ମାନେ ଏମିତି କଲେ ଉଇ ଫୁଇ ଲାଗିବନି। ଗୋଟେ ନୂଆ ସିଷ୍ଟମରେ କରିଛନ୍ତି। ଇଏ ରହିଲା ତାଙ୍କର ଖଳା। ଖଳା ମଡ଼ା ସରିଲାଣି। ଆରି ଉପରେ ଧାନ ବିଡ଼ା ସବୁ ଷ୍ଟକ୍ ମରା ହେବ। ଆଉ ପୁରା ଅଭିନବ ଉପାୟରେ ଏଇଟା ତ ରହିଲା ଆମର ସାଧାରଣତଃ ଗାଁ ମାନଙ୍କରେ ଧାନ ଖଳା ମାନଙ୍କରେ ସବୁ ଏଇଭଳି ସିଷ୍ଟମ୍ କରାଯାଏ, ଧାନରେ ଉଇ ନ ଲାଗିବା ପାଇଁ। ସତ୍ୟଇ ତାର ବିଲରୁ ଧାନ କାଟିବା ଆଜି ଷ୍ଟାର୍ଟ ନା କେତେ ଦିନ ହେଲା ଆରମ୍ଭ ହେଲା? ବା ସାଇକେଲ ଏଠି ଥୋଇଛନ୍ତି। ରାସ୍ତା ପାଖ ଜମି ଶୁଖିଯାଇଛି ତମର। ଆଉ ଏହାକୁ କଟସଲ ଭାଇ ଭାଗକୁ ହେଇଛି, ଭଲ ଧାନ ହେଇଛି। ସେପଟ ଗହିରେ ସବୁ ଭଲ ହେଇଛି।
ସବୁ ଧାନ ଭଲ ହେଇଛି ଅସଲ।
ହୁଁ।
ସବୁ ଧାନ ଭଲ ହେଇଛି।
ଏବେ ସାଙ୍ଗମାନେ, ଆମେ ଆସିଥିଲୁ ଚୁଟି କାଟିବା ପାଇଁ ସେଲୁନ୍। ବୁଟୁ ବି ଖାଇନଥିଲା, ବୁଟୁ ଟିକେ ଜ୍ୱର ହେଇଛି। ଆଉ ଏଇଠି ଆମର ବଡ଼ ଭାଇ ଦେଖା ହେଇଗଲେ, ବାପି ଭାଇ। ବାପିଙ୍କର ଗୋଡ଼ ଟିକେ ଖରାପ ଅଛି। ଏଥର ଭାଇ ତ ଖେଳିବାର ନାହିଁ ନା କେପିଏଲ୍? ତମକୁ ମିସ୍ କରି
ମିସ୍ କରିବ।
ଏଇଠି ଭାଇ ଜଣେ ଦେଖା ହେଇଗଲେ। ଏବେ ଏ ସାନ ଭାଇଟା ଦୋକାନ ଏଠି ଖୁରାଣ୍ଡ ବଜାର ଆମର ଯେଉଁ ପାଖରେ ରହିଛି, ସେଇଠି ଆମେ ଆସିଲୁ ଚୁଟି କାଟିବା ପାଇଁ। ବୁଟୁ ଏଇଠି ଟିଫିନ୍ କରୁଛି। ଯାହାକୁ ବାପି ଭାଇ ଦେଖାହେଲେ। ଭାଇ, ତମ ଟିମ୍ଟାକୁ ଯାହାହେଲେ ଏଥର ଫାଇନାଲ୍ ନିଅ, ତମେ ତ ନାଅ।
ଚେଷ୍ଟା କରିବା ନେବା ପାଇଁ ଆଉ କଣ।
ତମ ଟିମ୍ ଭାଇ କିଏ କିଏ ସବୁ ରହିଲେ?
ଭଲ ପିଲା ଅଛନ୍ତି କିଏ ଆମର କ'ଣ ହେଲା ନା ଗୁଣବଲେଇ।
ହଁ, ନା? ହଁ, ସେ ତମର?
ମିକୁ ଅଛି, ବାପି ଅଛି, ଗଣେଶ ଅଛି।
ବାପିନା ଟିମ୍ ଗୋଟେ ଭଲ ଅଛନ୍ତି କହୁଛନ୍ତି।
ବାପିନା ଟିମ୍।
ଆମର ସାଙ୍ଗମାନେ, 8ରୁ ଗୋଟେ ପ୍ରିମିୟର ଲିଗ୍ ଆମ ଘର ପାଖରେ ଷ୍ଟାର୍ଟ ହବ, ସେଥିପାଇଁ ଅପସନ୍ ସରିଛି। ଆଉ ଆରଥର ବାପି ହେଇଥିଲେ ଷ୍ଟାର ପ୍ଲେୟାର, ଏଥର ତାଙ୍କ ଦେହ ଖରାପ ଆଉ।
8 ତାରିଖରୁ ମ୍ୟାଚ୍ ଷ୍ଟାର୍ଟ।
ହଁ, 8ରୁ।
ସଣ୍ଡେ।
ଦିନକୁ 2ଟା ନା 3ଟା?
2ଟା।
2ଟା ମ୍ୟାଚ୍ ରହିଛି। ଆଉ ଜଳଖିଆ ତ ଆମେ ଲେଟ୍ରେ ଆସିଲୁ, ସରିଗଲାଣି ସବୁ। ଖାଲି ଯାହା ପୁରୀ ଅଛି, ଦେଖିପାରୁଥିବେ, ପୁରୀ ଅଛି। ଆଉ ଭାଇ, କ'ଣ ଖାଉଛ? ପୁରୀ ତମର?
ସାହୁ ହୋଟେଲ।
ଆଁ?
Sahu hotel, Sahu tiffin stall.
ସୁଲଭ ମୂଲ୍ୟରେ ଏଠି ମିଳେ।
ସୁଲଭ ମୂଲ୍ୟରେ।
ଭଲ ଜିନିଷ ସବୁ, ତାଜା ଜିନିଷ। ବୁଟୁର ସରିଲାଣି। ବୁଟୁ, ପୁରୀ ଖାଉଥିଲୁ? ବୁଟୁ ପୁରା ଝଡ଼ି ଯାଇଛି, ଥଣ୍ଡା ଜ୍ୱର ହେଇକି ତାକୁ ପୁରା। ଆଉ ମିଠା ଫିଠା ଗୋଟେ ଖାଇଦେ।
ବୁଟୁ 5ଟା ପୁରୀ ଖାଇଛି।
ହେଁ?
3ଟା ପୁରୀ ଖାଇଛି, 3ଟା ପୁରୀ।
ନାଇଁ, ଦିନ ବଢ଼ିଆ ଲାଗେ। ମୁଁ ଯେତେବେଳେ ଆସେନି ଭାଇ ଚୁଟି ଫୁଟି କାଟିବାକୁ ଏଇଠି ମୁରଲି କତିରେ, ମୁଁ ପ୍ରାୟ ସମୟ ଖାଏ। ଫ୍ରେଶ୍ ଜିନିଷ ଟିକେ, ଆଉ କିଛି ବାସି ମିଳିବନି ଏଠି।
ର୍ୟାକ୍ ଦେଖେଇଦଉନୁ, ବାସି ଯଦି ଥବ।
ନାଇଁ, ଏଇଠି ଭଲ ଜିନିଷ ସବୁ, ମିଠା ତଳେ ବନା ହେଇକି ରହିଛି। ମଝିରେ କ'ଣ ହେଲା, ବିରିୟାନୀ ଫିରିୟାନୀ କରିଥିଲା, ଆଉ ବନ୍ଦ ହେଇଯାଇଛି। ମଉସା, ଆଉ ବିରିୟାନୀ ହଉନି ନାଇଁ କି? ହଁ, ସମୟ ଟିକେ ଦରକାର ନୁହେଁ କି? ବଢ଼ିଆ ସେତେବେଳେ ଭିଡ଼ ହେଉଥିଲା। ସମୟ ହେଲେ ହବ ଆଉ।
ହଉ, ଏବେ ପୁରୀ ଫୁରୀ ଖିଆ ପାଇଲା।
ହଁ, ଆଉ କ'ଣ ଖାଇବ?
ଚୁଟି କାଟିବା।
ତମେ ବି କାଟିବ? ଏ ବାପା!
କଣ ଫଟୋ ଉଠୁଛି? ଆଉ ବଢିଆ ଆଉ।
ବୁଟୁ, ମିଠା ଖାଇବି ରେ?
ମିଠା ଫଟୋ ଉଠୁଛି ନା କାହା ଫଟୋ ଉଠୁଛି?
ନା, ପିଠା।
ପାନ ଦୋକାନ ଉଠା, ସନ୍ଧ୍ୟା ବି ଭଲ ପାନ ଭାଙ୍ଗେ।
ହଁ, ଉଠା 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 ଉଠା।
62 ମସଲା ପକେଇ ପାନ ଭାଙ୍ଗେ।
କି ଭାଇ ଆମର ଭାଇ, ତମ ଦୋକାନ କୋଉଠି ସେପଟେ ରେ? ଆଉ ଦୋକାନ ଛାଡ଼ି ଆଡ଼େ କ'ଣ ବୁଲୁଛ?
ମୋର ଏମିତି।
ଆଁ?
ତାର ଏପଟେ ଲେଡିଜ କର୍ଣ୍ଣର, ସେପଟେ ଜେଣ୍ଟସ କର୍ଣ୍ଣର।
ଏ ବାବା। ଆଉ ସାଙ୍ଗମାନେ, ଇଏ ରହିଲା ମୋର କ୍ଲାସମେଟ୍ ଦୟାନିଧି। ତାର ଏଇଠି ଦୋକାନ ବି ସିଏ କରିଛି, ଇଲେକ୍ଟ୍ରୋନିକ୍ସ।
62 ପ୍ରକାର ମସଲା ପକେଇ ପାନ ଭାଙ୍ଗିଯା।
ଇଲେକ୍ଟ୍ରୋନିକ୍ସ ଦୋକାନ ସବୁ ଆଉ ବିଭିନ୍ନ।
ତାର ଇଏ ଯୋଉ ଶୀତରେ ଶୁଖି ଯାଉଛି କଏଲ ତ, ସେ ତେଲ ମାଲିସ କରୁଛି।
ନାଇଁ, ତା
ପାଣି।
ଇଏ କ'ଣ ମାନେ ଖରାପ ହେଇଯାଇଛି, ପାଣି ଫାଣି ପଶିକି ନା କ'ଣ? ଆଉ
ପାନି ସବୁ ହେଇଛି।
ହଁ। ଆଉ ମାନେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ମିଳେ, ତା ବାଦେ ମଟର ଫଟର ସବୁ ସଜାଡ଼ୁଛି ଆଉ।
ରିପେୟାରିଂ।
ଆଉ ଯାଇଥିଲୁ କୁନା ବାହାରକୁ ତୁଇ ସେଦିନ? ଆଁ, ଆଉ 6 ଜଣ ବାକି ରହିଲୁ ଆମେ। ଆଉ ନା ତମର ସବୁ ପାଳି ସରିଛି ନା କ'ଣ?
ହଁ, ଇଲେକ୍ଟ୍ରିକ୍ ତମେ ଅଛ।
ଇଏ ହେଲା ଦୟାନିଧି ସାଙ୍ଗମାନେ, ଇଏ ଆମର ଏଇ କ୍ଲାସମେଟ୍। କୁଆଡ଼େ ପଳେଇଲା ସ୍କୁଲ ବେଳେ ସବୁ ନା? ଆଉ ଇଏ ତ ରହିଲା ଆମର ପାଖ ଖୁରାଣ୍ଡ ମାର୍କେଟ।
ଗନ୍ଧେଇ ଦୋକାନ ଗନ୍ଧେଇ 62 ପ୍ରକାର ମସଲା ପାନ।
ଏ ରହିଲା ଛୋଟ ମାର୍କେଟଟା ଆମର। ଆଉ 62 ମସଲା ଭାଇ ପଡ଼ିବ। ଭାଇ, କ'ଣ 62 ମସଲା ପକେଇକି କ'ଣ ପାନ ଭାଙ୍ଗୁଛ? ତମର ନାଁ ହେଇଗଲାଣି ଆଉ ଯିଏ ଖାଉଛନ୍ତି କହୁଛନ୍ତି ନା ଭାଇଙ୍କ ପାନ ପୁରା ସ୍ପେଶାଲ।
ମୋର ତ ଏଇଠି ଆରମ୍ଭରୁ 62 ଆଉ।
Tyre supply, bat supply, sports supply ସବୁ।
ଆଁ? ସ୍ପୋର୍ଟସର ବି ରଖିଲେଣି ଯେଉଁ ର୍ୟାକେଟ୍ ପ୍ୟାଡ୍।
ଏଇଠି ରହେ ଏଇଠି।
ଆରେ, ବ୍ୟାଟ୍ ଦେଖେଇଲୁ।
ଓ, ବ୍ୟାଟ୍ ଫ୍ୟାଟ୍ ବି ରଖିଲେଣି ଭାଇ?
ଆଉ?
ରେଡ଼ି ଆଉ।
ନାମୀ ଦାମୀ ଗୋଟେ ବ୍ୟାଟ୍ ଦେବା। 200 ଟଙ୍କିଆ ବ୍ୟାଟ୍ କ'ଣ ଦେଖୁଛୁ?
ଏ ୱେଟ୍ ତମକୁ ପୋଷେଇବନି ଭାଇ।
ଇଏ ଏଇଟା ଆମକୁ ପୋଷେଇବନି ନା।
ସଫ୍ଟ ଟେନିସ୍ ପାଇଁ, ସଫ୍ଟ ଟେନିସ୍ ପାଇଁ।
ହଁ, ଏଇଟା।
ନା।
ସଫ୍ଟ ଟେନିସ୍।
ଏଇଟା କେତେ ଟଙ୍କା ସବୁ ବ୍ୟାଟ୍, ଏଇ ବ୍ୟାଟ୍ଟା?
ବ୍ୟାଟ୍ଟା 1100 କେତେ ଟଙ୍କା ଅଛି, 15% ଡିସକାଉଣ୍ଟ ହବ କେତେ।
ଓହୋ।
1365 ଟଙ୍କା ପଡ଼ିଯିବ।
କୋଉଟା?
ଏଇଟା।
ତାହେଲେ 1100 ଅଛି।
ଭାଇଙ୍କର ମାନେ ସ୍ପେଶାଲ ପାନ ଏଇଠି ମିଳେ। ଏ ବଜାରର ସବୁଠାରୁ ମାନେ କ୍ୱାଲିଟି ପାନ ଭାଙ୍ଗନ୍ତି ଭାଇ ଆଉ।
ଯେତିକି ହବ।
ମସଲା ସବୁ ରଖିଛନ୍ତି, 60 ପ୍ରକାର ମସଲା।
ଭିକି ବ୍ୟାଟ୍ ଆଣ।
ଡିଜାଇନ କରିଦେଲେ ଖୋଳା ଖୋଳି।
ଭିକିର ଆଣ ନା।
ହଁ, ଆସେ ଏବେ ଆଡିଡାସ।
ଇଏ ଭାଇ, ଏବେ କ'ଣ? ଆଗରୁ ତ ଆମର ସେସବୁ ନଥିଲା।
ଆଡିଡାସ କାଇଁ? ସେ ସେଇ ସଫ୍ଟ ଟେନିସ୍।
ବ୍ୟାଟ୍ ଆଗରୁ ଯେମିତି ଆଉଥିଲା ଖାଲି ପଟା ଟାଇପର।
ଇଏ
ଖୋଳା ଖୋଳି ସିଷ୍ଟମ।
ବାବେ, ଏବେ କ'ଣ ଖୋଳା ଖୋଳି ସବୁ ବାହାରିଲା? ଆଗରୁ ତ ଆମର ସେସବୁ କିଛି ନଥିଲା।
ରେ।
ଇଏ ଖୋଳା।
ଏବେ କ'ଣ ସବୁ ଖୋଳା ଚାଲିଲା, ସବୁ ଖୋଳା ଉପରେ ଚାଲିଛି।
ଡିଜାଇନ ଗୁଡ଼ା ବନେଇ ଦଉଛନ୍ତି।
ଡିଜାଇନ ବ୍ୟାଟ୍ ହାଲକା କରିଦଉଛନ୍ତି।
କଥା ଆଉ ସେ ହାଲକା, ସେ ଇଏ ସିନା ହାଲକା ବି ଖେଳୁଛନ୍ତି, ସେ ଷ୍ଟ୍ରୋକ୍ ଆଗରୁ ଆଗ ବ୍ୟାଟ୍ ଭଳିଆ ଯିବ ଷ୍ଟ୍ରୋକ୍ ସବୁ।
ଜାଣି ହୁଏନି।
ଜାଣି ହବନି ବ୍ୟାଟ୍ ୱେଟ୍। ଇଏ ସବୁ ଯାଉଛନ୍ତି ଖୋଳିକି।
ଆଗ ବ୍ୟାଟ୍ରେ ବଲ୍ ଲାଗିଲେ ଜାଣି ହୁଏନି। ଇଏ ବଲେ ଢପ୍ କିନି ଗୋଟେ ସାଉଣ୍ଡ ହଉଛି।
କ'ଣ ଗନ୍ଧ ଶୁଣି ନା କ'ଣ? ଏଇଟା କ'ଣ? ଜାଇଫଳ, ଜାଇଫଳ, ହଁ, ଜାଇଫଳ।
ଇଏ ବ୍ୟାଟ୍ ଗୋଟେ ଢପ୍ କିନି ଗୋଟେ ସାଉଣ୍ଡ ହଉଛି।
ହଁ।
ଆଗରୁ ଯୋଉ ବ୍ୟାଟ୍ରେ ସେ ଜାଣି ହୁଏ, ଜାଣି ହବନି ସେ।
ଚେତା। କଣ?
ନାହିଁ ପଡ଼ିବନି, ଖାଲି ଗନ୍ଧ ହୁଣ୍ଡି।
ଆମେ ଆସି ସେଲୁନରେ ପହଞ୍ଚିଗଲୁ। ଇଏ ରହିଲା ଆମର ବିଚେଇଙ୍କର ସେଲୁନ୍, ଲୋକପ୍ରିୟତା ସେଲୁନ୍। ଆଉ ଇଏ ସାଙ୍ଗ ଜଣେ ଏଠି ବଇଛି, ବିପି ଆମର। ଏ କାଟିବି ବୋଧେ ନା କ'ଣ? ଇଏ କ'ଣ ପୁଅ ଏଇଟା? ଭାଇ, ଆମ ପାଇଁ ହବ ନା ଲେଟ୍ ହବ ବା? କ'ଣ କହୁଛ ବା? କେତେ ଜଣ ପରେ? ଆଉ ଭାଇଙ୍କର ଛୋଟିଆ ସେଲୁନ୍ ଏଠି, ମାନେ ଯୁବବର୍ଗର ସମସ୍ତେ ଏଠି ଏକାଠି ଆଉ ନା କ'ଣ ଭାଇ? ନା ମତ ଭାଇ ତ ଭାଇ ଟିକେ ଲାଜ କରୁଛନ୍ତି ଆଉ ଚାଲିଛି ମୋର। ଆପରେ କରିବ ମୋ ପରେ ବାପି ପଳେଇଲା ନା କ'ଣ? ବାପି କାଟିଥାନ୍ତା, ପଳେଇଲେ ବୋଧେ। ଇଏ ରହିଲା ଆମର ଖୁରାଣ୍ଡ ବଜାରରେ ରହିଛି ଭାଇଙ୍କର ସେଲୁନ୍। ହଉ, ଦେଖିବା, ଆପରେ ମୁଁ ବସିଯିବି ଆଉ ନା ଆଉ ଲେଟ୍ କରିବ ମୋର। ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ଆମ ପାଖ ମାର୍କେଟ, ଖୁରାଣ୍ଡ ମାର୍କେଟ। ସେଠୁ ଟିକେ ସଉଦାପତ୍ର ଘର ପାଇଁ ଆସିଲା। ଆଉ ମୁଁ ବି ଦେଖିପାରୁଥିବି ସାଙ୍ଗମାନେ, ଆଜି ଟୋଟାଲ ଦାଢ଼ି ସବୁ ମାରିଦେଇଛି ଆଉ ନଣ୍ଡା ବି ହେଇଗଲି, କାରଣ ହେୟାର ଫଲ୍ ମୋର ଟିକେ ହେଉଛି, ଚୁଟି ଉପୁଡ଼ୁଛି, ସେଥିପାଇଁ ନଣ୍ଡା ବି ହେଇଗଲି। ପୁରା ଫେସ୍ ପୁରା ଅଲଗା ପ୍ରକାର ଲାଗୁଛି। ଯାହା ହଉ, ମୋ ସେଲୁନ୍ କାମ ସରିଲା। ତାପରେ ଅବିକା ଘରକୁ ଆସି ଗାଧୁଆ ଖିଆ ବି ହେଇଗଲା। ଏବେ ବାହାରିଲି, ଆମର ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ଖେଳିବା ପାଇଁ ବାହାରିଲି। ତେବେ ସାଙ୍ଗମାନେ, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଯଦି ଆଜିର ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।